ପଣ୍ଡାଙ୍କ ଫ୍ୟାମିଲି ମେମ୍ବର୍ସ। ଆମ ପରିବାରରେ ଚାରିଜଣ, ଆମ ନନା, ବୋଉ, ମୋ ନାନୀ ରାଣୀ ମ୍ୟାଡ଼ାମ୍ ମୋ ନାନୀ ହେଇଛନ୍ତି, ମୁଁ ତାଙ୍କ ସାନ ଭାଇ ସତ୍ୟ ପଣ୍ଡା। ଆମ ଗୋଟେ ବ୍ରାହ୍ମୀଣ ପରିବାରରୁ ବିଲଙ୍ଗସ୍ କରୁଛୁ। ତେଣୁ ବାପା ମଙ୍ଗଳା ମାଙ୍କ ପୂଜକ। ତେଣୁ ଆମ ପରିବାରରେ କଷ୍ଟ୍ୟୁମଟା ମୁଁ ନେଇ ଆସିଛି ଆଉ।
ଆଚ୍ଛା, ମାନେ ଆପଣ ରାଣୀ ପଣ୍ଡାଙ୍କ ଭାଇର କ୍ୟାରେକ୍ଟର?
ସାନ ଭାଇର କ୍ୟାରେକ୍ଟର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଯାତ୍ରା ଅଭିନେତା, ଏବେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟରତ।
ଆଚ୍ଛା, ଏଇ ଯୋଉ ପୂଜାରୀ ବେଶଟି ଇଏ କଣ ପାଇଁ ଆଉ କାହାକୁ ପୂଜା କରୁଛନ୍ତି?
ଆଜିର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢୁଛି ରାଣୀ ପଣ୍ଡା ନାଟକରେ ମୁଁ ରାଣୀ ପଣ୍ଡାଙ୍କ ଫ୍ୟାମିଲି ମେମ୍ବର୍ସ। ଆମ ପରିବାରରେ ଚାରିଜଣ, ଆମ ନନା, ବୋଉ, ମୋ ନାନୀ ରାଣୀ ମ୍ୟାଡ଼ାମ୍ ମୋ ନାନୀ ହେଇଛନ୍ତି, ମୁଁ ତାଙ୍କ ସାନ ଭାଇ ସତ୍ୟ ପଣ୍ଡା। ଆମ ଗୋଟେ ବ୍ରାହ୍ମୀଣ ପରିବାରରୁ ବିଲଙ୍ଗସ୍ କରୁଛୁ। ତେଣୁ ବାପା ମଙ୍ଗଳା ମାଙ୍କ ପୂଜକ। ତେଣୁ ଆମ ପରିବାରରେ କଷ୍ଟ୍ୟୁମଟା ମୁଁ ନେଇ ଆସିଛି ଆଉ।
ଆଚ୍ଛା, ମାନେ ଆପଣ ରାଣୀ ପଣ୍ଡାଙ୍କ ଭାଇର କ୍ୟାରେକ୍ଟର?
ସାନ ଭାଇର କ୍ୟାରେକ୍ଟର।
ଆଚ୍ଛା, ରାଣୀ ପଣ୍ଡା ଯୋଉ ଭଳି ଭାବରେ ଏବେ ବଢିଛନ୍ତି, ଆପଣ ତାହେଲେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି?
ଆଜ୍ଞା।
କଣ କହିବେ ତାଙ୍କ ବିଷୟରେ, ସେ କେମିତିକା ଝିଅ ଆଉ କେମିତିକା ନାରୀ?
ନାଟକ ତାଙ୍କରି କାହାଣୀକୁ ନେଇକି କିଛି। ନାଟକର ଯେଉଁ କାହାଣୀ ଆମେ ଜାଣିଲା ପରେ, ମାନେ ଅଭିନୟ କଲା ପରେ ଜାଣିଲୁ ତାଙ୍କ ଜୀବନରେ କ'ଣ କ'ଣ ଘଟିଥିଲା। ନର୍ମାଲି ଜୀବନରେ କିଏ ଖରାପ ହେଇ ଜନ୍ମ ନିଅନ୍ତିନି, କିଏ ଚୋର ହେଇକି ଜନ୍ମ ନେଇନି, କିଏ ବେଶ୍ୟା ହେଇକି ଜନ୍ମ ନିଅନ୍ତିନି। ପରିସ୍ଥିତି ପରିବେଶ ତାଙ୍କୁ ସେମିତି ବାଟକୁ ନେଇଯାଏ। ତାଙ୍କର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ଘରୁ ଗୋଡ଼ କାଢ଼ିଥିଲେ, କିନ୍ତୁ ବାଇଦି ବାଇ ସମାଜର ଖରାପ ସମ୍ପ୍ରଦାୟର ମଣିଷମାନଙ୍କ ଦ୍ୱାରା ସେ ଧର୍ଷିତ ହେଲା ପରେ ତାପରେ ତାକୁ ଗାଁରୁ ବା ଘରୁ ବାହାର କରିଦିଆଯାଇଛି। ତାପରେ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ ହୋଇଛି। ଆଜି ତାଙ୍କ ଜୀବନୀକୁ ନେଇକି ଚାଲିଛି। ନ୍ୟାଚୁରାଲି ସେ ଜଣେ ବହୁତ ଭଲ ମଣିଷ ଆଉ ଜଣେ ଭଲ କଳାକାର ମଧ୍ୟ।
ଆଚ୍ଛା, ଆପଣ ସିଏ ହେଉଛନ୍ତି ଆପଣଙ୍କ ଭଉଣୀ?
ଆଜ୍ଞା।
ତ ସେଇ ଭଉଣୀ କି କଣ କହିବେ, ମାନେ ତାଙ୍କ ଲାଇଫ କେମିତି ଆଗକୁ ଯିବ ଆଉ ସେ କେମିତି ବଡ ଷ୍ଟେପ, ମାନେ ବହୁତ ବଡ?
ମୁଁ ତାଙ୍କୁ କ'ଣ କହିବି, ମୋ ଭଉଣୀ ଯେହେତୁ, ମୁଁ ଭାଇ ହିସାବରେ ତ କିଛି କହିପାରିବିନି, କିନ୍ତୁ ମୁଁ ଜଣେ କଳାକାର ହିସାବରେ ତାଙ୍କୁ କ'ଣ ଉପଦେଶ ଦେବି? ସିଏ ବହୁତ ଆଗକୁ ଯାଇଛନ୍ତି। ତାଙ୍କ ପ୍ରଚେଷ୍ଟା ବହୁତ ଭଲ ପ୍ରଚେଷ୍ଟା ଅଛି, ଯେଉଁ ପ୍ରଚେଷ୍ଟା କି ଅନ୍ୟ କାହା ପାଖରେ ଦେଖାଯାଏନି। ସିଏ ଏମିତି ଗୋଟେ ବଦନାମ ହେଲା ପରେ ବି ଷ୍ଟ୍ରଗଲ୍ ଲାଇଫ୍ ନିଜେ ବଞ୍ଚିବା ସହିତ ସମାଜର ବହୁତ ମଙ୍ଗଳ କାମନା କରୁଛନ୍ତି, ସମାଜର ବହୁତ ଉପକାର କରୁଛନ୍ତି, ଯେଉଁଟା ଅନେକ ମାନେ ରେୟାର ସମାଜରେ, ସେମିତି କଳାକାରଟେ ରେୟାର।
ଆଚ୍ଛା, ଆପଣ ଆପଣଙ୍କ ଷ୍ଟ୍ରଗଲ ଟିକେ କୁହନ୍ତୁ, ଆମେ ଜାଣିବୁ।
ଆଉ ମୋ ଲାଇଫ୍ର ଷ୍ଟ୍ରଗଲ୍ କ'ଣ, ଦୀର୍ଘ 22 ବର୍ଷ ହେଲା ମୁଁ ଯାତ୍ରାରେ ଅଛି। ଆଉ 2001 ମସିହାରେ ମୁଁ ଯାତ୍ରାରେ ଆସିଛି। ସେଇ ଯାତ୍ରାରେ ତ ରହିକି ପରିବାର ପ୍ରତିପୋଷଣ କରୁଛୁ। ଷ୍ଟ୍ରଗଲ୍ ତ ରହିଛି ଲାଇଫ୍ରେ, ଆହୁରି ଆଗକୁ ମଧ୍ୟ ଜାରି ରହିବ।